ବୁଢା ଇଷ୍ଟ୍ରିଆ, ରହ, ଆଜି ଯଦି ତତେ ପାନେ ନ ଦେଇଛି ତାହେଲେ ମତେ କହିବୁ। ସେଦିନ ସିନା ମୋ ପଥୁରିଆ ଜମିରେ ନଙ୍ଗଳ ବୁଲେଇ ଯାହା କରିଛୁ, ଶଳା ଏକା ବେଳେ ମୋ ମଳକଣ୍ଟକ ବାହାର କରିଦେଇଛୁ। ଯାହା ଖାଉଛି ପେଟକୁ ଯାଉଛି ସିନା, ହେଲେ ପଦାକୁ ଆସୁନି। ରହ।
ଏଇ, ଇଏ କଣ ଘର ଦ୍ୱାର ସବୁ ମେଲା? ଏ ପୋଚା ମହାନ୍ତି ଗୁହାଳରେ ବୁଲା ଷଣ୍ଢ ପଶିନି ତ? ନା, ପୋଚା ମହାନ୍ତି ଗୁହାଳ ପଶିବାକୁ ଟିକେ ସାହସ କରିବେନି। ଦେଖିବା। ଇଏ କଣ ଆଉ ଗୋଟେ ଗାଈ? ଇଏ ଗାଈ କାହାର ଭାଇ ଇଏ?
ମଲା ମଲା, ଏ ଗାଈ କାହାର ଗାଈ କାହାର ପଚାରୁଛ ଏତେ କଣ? ମାଡ଼ ଖାଇବାକୁ ଦେଖେଇ ଦେଇଛି ଲଜ୍ଜା ହଳୁଆ ପାଟ।
ଇସ୍, କି ଜିନିଷ ବେ! ଇଏ ତ ମେଡ୍ ଇନ୍ ଓଡ଼ିଶା ନୁହଁ, ଇଏ ବାହାର ଜିନିଷ ବୋଧେ। ଆଚ୍ଛା, ତମ ନାଁ କଣ?
ରାତିରେ ଶୁଏ, ଗାଲରେ ଦିଏ, ଜିଭ ଲଗେଇକି ଖାଏ, ଏ ଜାପାନୀ ତେଲ ଯିଏ ବୋଳି ଦିଏ, ମୋ ନାଁ ସିଏ।
ସିଏ ଇଏ ନିଶ୍ଚୟ କଲେଜ ଯାଇ ପଢିଛି ବିଏ। ଆଚ୍ଛା, ତୋ ଛୁଆର ବୋପା କିଏ?
ମଲା ମଲା, ଏ ସେଇଥିପାଇଁ ପା ଏ ଗଳି ସେ ଗଳି ବୁଲୁଛି, ହେଲେ କେହି ମୋ ଛୁଆର ମା କରିଦେଉନାହାନ୍ତି।
ଆଲୋ, ଏଇଟା ଗୋଟେ କଥା। ମୁଁ ଗଲୁ ମୁଁ, କିନ୍ତୁ କଣ ହବ ଜାଣିଛୁ କି?
କଣ?
ମୋର ସେ ଅନର ଖୋଲିଟାକୁ ଟିକେ ଡର ଡର ଲାଗୁଛି, କାଳେ ଆସିଯିବ।
ମଲା, ଏ ତାକୁ କାହିଁ ଏତେ ଡର ବା?
ଆଉ?
ସିଏ ଆସିଲା ବେଳକୁ ଆମର ସବୁ ସରି ଯାଇଥିବ।
ଆଲୋ ଏଇ, ଶାସ୍ତ୍ର କହିଛି ପରା, ଦିଟା ମାଇକିନାର ଘଇତା ହେଲେ ନା ଏକୁଳକୁ ହବ ନା ସେକୁଳକୁ ହବ, ନା ମେଣ୍ଢା ବାଳକୁ ପାଇବ ନା ନଦୀ ବାଲିକି ପାଇବ। କିନ୍ତୁ କଣ କରିବି, ଇଆଡେ ଚୁମ୍ବକ ଭଳିଆ ଟାଣୁଛି, ସିଆଡେ ଡର ମାଡୁଛି। କଣ କରିବି?
ମତେ ଟିକେ ତମ କୋଳରେ ବସେଇ, ତମ ଓଠକୁ ମୋ ଓଠ ନଗେଇ।